ଜୟ ଜଗନ୍ନାଥ ପିଲାମାନେ। ତ ଆଜି ଆମେ ଦେଖ ତୁମର 9 କ୍ଲାସ୍ର ପଢ଼ିବା SCP chapter 7 ହେଲା, ସେଇ ମାଧ୍ୟାକର୍ଷଣ ଶକ୍ତିର ପାର୍ଟ 2। ଏବଂ ଏଥିରେ ଆମେ ଆଲୋଚନା କରିବା ସ୍ମଲ୍ ଜି, ମାନେ ଯେଉଁ ମାଧ୍ୟାକର୍ଷଣ ଜନିତ ତ୍ୱରଣ ରହୁଛି, ସେ ମାଧ୍ୟାକର୍ଷଣ ଜନିତ ତ୍ୱରଣର ଭ୍ୟାଲୁ କେତେ, ସେ ତାହା କିପରି ସୃଷ୍ଟି ହୋଇଥାଏ, କାହାକୁ ଆମେ ମାଧ୍ୟାକର୍ଷଣ ଜନିତ ତ୍ୱରଣ କହିବା ଏବଂ ଏ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ମଧ୍ୟ କରିବା ହେଲା, ଇତ୍ୟାଦି ବିଷୟରେ ଆମେ ଆଜି ଆଲୋଚନା କରିବା। ତାହେଲେ ଡେରି ନକରି ଚାଲ ଆମେ। Okay, so let's get started, my dear students. ଆଜି ଆମେ ଆଲୋଚନା କରିବା କ୍ଲାସ୍ 9ର ଭୌତିକ ବିଜ୍ଞାନ ଓଡ଼ିଆ ମିଡ଼ିୟମର, ଯେଉଁଟାକି ଆମେ ସେଭେନ୍ଥ ୟୁନିଟ୍ଟା ପଢ଼ୁଥିଲୁ ହେଲା। ଆମେ ଆରମ୍ଭ ଆଲୋଚନା କରିଥିଲୁ ଲାଷ୍ଟ କ୍ଲାସ୍ରେ ଯେ ମାଧ୍ୟାକର୍ଷଣ ଶକ୍ତି ଏବଂ ମହାକର୍ଷଣ ଶକ୍ତି ମଧ୍ୟରେ ତଫାତ୍ କ'ଣ, ସାର୍ବଜନୀନ ମାଧ୍ୟାକର୍ଷଣ ଯେଉଁ କନଷ୍ଟାଣ୍ଟ ବା ସ୍ଥିରାଙ୍କ ଅଛି ତାର ଭ୍ୟାଲୁ କେତେ ଇତ୍ୟାଦି ବିଷୟରେ ଆଲୋଚନା କରିଥିଲୁ ହେଲା। ଯଦି ଦେଖିନ ତାହେଲେ ସେ ଭିଡ଼ିଓଟା ତୁମେ ଦେଖିପାରିବ। କ୍ଲିୟର ଅଛି? ନେକ୍ସଟ ଆଜି ଆମେ ଆଲୋଚନା କରିବା, ଦେଖ ଆଜି ଆଲୋଚନା କରିବା ଏଗୁଡ଼ା ସବୁ ପଢ଼େଇଥିଲି। ସାର୍ ଆଇଜାକ୍ ନ୍ୟୁଟନଙ୍କ ବିଷୟରେ ବି ମଧ୍ୟ ମୁଁ କହିଥିଲି ହେଲା, ସମସ୍ତଙ୍କର ମନେ ଥିବ ପ୍ରାୟ। ସାର୍ ଆଇଜାକ୍ ନ୍ୟୁଟନ ଜଣେ କୋଉଠିକାର, ଜଣେ ଇଂଲଣ୍ଡର ଜଣେ କ'ଣ ବୈଜ୍ଞାନିକ ଥିଲେ ହେଲା। ଏବଂ ସିଏ କ'ଣ କରିଥିଲେ ନା ମୁକ୍ତ ପତନ ବାହାର କରିଥିଲେ ଏବଂ ପୃଥିବୀର ଯେଉଁ ମାଧ୍ୟାକର୍ଷଣ ଶକ୍ତି ବିଷୟରେ ସେ ଆଲୋଚନା କରିଥିଲେ ହେଲା। କ୍ଲିୟର ରହିଲା? ବର୍ତ୍ତମାନ ଦେଖ ଆଜି ଆମେ ଆଉ ଟିକେ ଆଲୋଚନା କରିବା ଯେ କ'ଣ ନା ଏଇ ଯେଉଁ କିଛି କ୍ୱେଶ୍ଚନ୍ ଆନ୍ସର୍ ଦେଇଛି ହେଲା, ସେଇ ବିଷୟରେ ଆଲୋଚନା କରିବା। ତାହେଲେ ଦେଖ ଏଇସବୁ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ାକୁ ମୁଁ ଯେତେବେଳେ ଆଲୋଚନା କରିବା ପୂର୍ବରୁ ମୁଁ କହି ରଖେ ଯେ କାଲି ତୁମେ ଯେଉଁ ଭିଡ଼ିଓଟା ଦେଖିଥିଲ ବା ଲାଷ୍ଟ କ୍ଲାସ୍ ଯେଉଁ ଭିଡ଼ିଓଟା ମୁଁ କରିଥିଲି, ସେଇଥିରେ ତୁମେ ଜାଣିଥିବ ଯେ ଆମେ ସୂତ୍ର ପ୍ରୟୋଗ କ'ଣ କରିଥିଲୁ ନା F equal to G whole into capital M into small m by d square ହେଲା। ଏଇ ନିୟମଟାକୁ ମନେ ରଖିବ ହେଲା। ଆଜି ଟିକେ ପଢ଼ିଦେବା। ଦେଖ ମହାକର୍ଷଣ ନିୟମର ଗୁରୁତ୍ୱ, importance of the universal law of gravitation. ତ କ'ଣ କହୁଛେ ନା ମହାକର୍ଷଣ ବଳ ଏକ ଦୁର୍ବଳ ବଳ, ମାତ୍ର ମହାକାଶରେ ଗ୍ରହ, ନକ୍ଷତ୍ର ଏବଂ ଅନ୍ୟାନ୍ୟ ଜଡ଼ୀୟ ବସ୍ତୁର ଅବସ୍ଥାନ ଏବଂ ଗତି ଉପରେ ଏହି ବଳ ନିର୍ଭର କରିଥାଏ ହେଲା। କ'ଣ କିପରି ନିର୍ଭର କରେ ଦେଖ, ଫାର୍ଷ୍ଟ ପଏଣ୍ଟ କ'ଣ ଲେଖିଛି, ସେ ଲେଖିଛି ଏହି ବଳ ଯୋଗୁଁ ଆମେ ପୃଥିବୀ ପୃଷ୍ଠରେ ଅବସ୍ଥାନ କରିଅଛୁ। ତାହେଲେ ଏଇ ମାଧ୍ୟାକର୍ଷଣ ବଳ ଯୋଗୁଁ ଆମେ କେଉଁଠି ଅବସ୍ଥାନ କରିଛୁ ନା ଏଇ ପୃଥିବୀ ପୃଷ୍ଠରେ ଅବସ୍ଥାନ କରିଛୁ। ସେକେଣ୍ଡରେ କ'ଣ ଦେଲା ନା ଏହି ବଳ ଯୋଗୁଁ ସୂର୍ଯ୍ୟ ଚାରିପଟେ ଗ୍ରହମାନେ ଏବଂ ପୃଥିବୀ ଚାରିପଟେ ଚନ୍ଦ୍ର ଅହରହ ଘୁରୁଅଛି। କ୍ଲିୟର ହେଲା? ଏଇ ଦୁଇଟି କଥା ବୁଝିହେଲା? ତାହେଲେ ଏଇ ବଳ ଯୋଗୁଁ ଆମେ ପୃଥିବୀ ପୃଷ୍ଠରେ ବାସ କରୁଛୁ ଏବଂ ଏହା ଯୋଗୁଁ ଆମେ ସୂର୍ଯ୍ୟ ଚାରିପଟେ ମଧ୍ୟ ବୁଲୁଛୁ। କ୍ଲିୟର? ନେକ୍ସଟ ଆସୁଛି ଦେଖ ମୁକ୍ତ ପତନ, ଯେଉଁଟାକୁ ଆମେ ଫ୍ରି ଫଲ୍ ବୋଲି କହୁଛୁ। ତାହେଲେ ଇମ୍ପୋର୍ଟାନ୍ସ ଜାଣିପାରିଲ ତ, ତାହେଲେ ଆମର ଗୁରୁତ୍ୱ କ'ଣ, ଏଇ ଯେଉଁ ମହାକର୍ଷଣ ଶକ୍ତିର ଗୁରୁତ୍ୱ କ'ଣ ହେଲା। ଏଇଟା ହେଉଛି 2 ମାର୍କିଆ କ୍ୱେଶ୍ଚନ୍ ପଡ଼େ, ମୁକ୍ତ ପତନ ମଧ୍ୟ ପଡ଼େ ପରୀକ୍ଷାରେ ଦେଖିବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି ଟିକେ ଭଲସେ ବୁଝିବା, ଏଇଟା ଗୋଟେ କନସେପଚୁଆଲ ଜିନିଷ ଆଲୋଚନା କରିବା। ବାୟୁ ମଧ୍ୟରେ ଯେତେବେଳେ ବସ୍ତୁଟି ଗତି କରେ ବା ଖସିଲା ବେଳେ ବାୟୁର କ'ଣ ହୁଏ, ପ୍ରତିରୋଧ ନଗଣ୍ୟ ହୁଏ। ତେଣୁ ଟେକାଟିଏ ତଳକୁ ପୃଥିବୀ ଆଡ଼କୁ ଖସିଲା ବେଳେ ତାହା କେବଳ ପୃଥିବୀର ମହାକର୍ଷଣ ବଳ ଯୋଗୁଁ ଖସେ। ବସ୍ତୁର ଏହି ପ୍ରକାର ଗତିକୁ ମୁକ୍ତ ପତନ କୁହାଯାଏ। ତୁମେ ଯେତେବେଳେ ଆକାଶକୁ ଗୋଟେ ଟେକାଟେ ଫିଙ୍ଗି ଦେଉଛ, ଗୋଟେ ଗଡ଼ିଟା ଫିଙ୍ଗି ଦେଉଛ, ସେ କିଛି ଦୂର ଗଲା ପରେ କ'ଣ ହେଉଛି, ଉପରେ ଗୋଟେ ଜାଗାରେ ସ୍ଥିର ହେଇଯାଉଛି ଏବଂ ପରେ ଧୀରେ ଧୀରେ ଖସୁଛି। ଏବଂ ସେଇ ଯେଉଁ ଖସିବା ବେଳେ ତାକୁ କୌଣସି ପ୍ରକାର ଶକ୍ତି ବାଧା ଦେଇପାରେନି ହେଲା, ତାକୁ କୁହାଯାଏ ମୁକ୍ତ ପତନ, ମୁକ୍ତ ଭାବରେ ଫ୍ରି ଫଲ୍ ହେଲା। ଆଚ୍ଛା, ନେକ୍ସଟ ଦେଖ ଏଠି ଦେଇଛି ସେଇଟା, ବସ୍ତୁ କେବଳ ମହାକର୍ଷଣ ବଳର ପ୍ରଭାବ ଯୋଗୁଁ ଗତି କରୁଥାଏ ତେବେ ତାହାର ଗତିକୁ ମୁକ୍ତ ପତନ ବୋଲି କୁହାଯାଏ। ଯଦି ସେ ମହାକର୍ଷଣ ବଳ ଯୋଗୁଁ ହିଁ ଗତି କରୁଛି ତେବେ ସେ ପ୍ରକାର ଗତିକୁ ଆମେ କହିବା ମୁକ୍ତ ପତନ ଗତି। ସେତେବେଳେ ବସ୍ତୁ ବା ତାର ତ୍ୱରଣ ପୃଥିବୀର ଆକର୍ଷଣ ଏବଂ ମାଧ୍ୟାକର୍ଷଣ ଯୋଗୁଁ ଜାତ ହୋଇଥାଏ ହେଲା। ତାହେଲେ ତ୍ୱରଣ ସେତେବେଳେ କିପରି ସୃଷ୍ଟି ହୋଇଥାଏ ନା ପୃଥିବୀ ଯେଉଁ ମାଧ୍ୟାକର୍ଷଣ ଶକ୍ତି ପ୍ରୟୋଗ କରେ ତା ଯୋଗୁଁ ସୃଷ୍ଟି ହୋଇଥାଏ। ତେଣୁ ଏହାକୁ ମାଧ୍ୟାକର୍ଷଣ ଜନିତ ତ୍ୱରଣ ବା ଆକ୍ସେଲରେସନ୍ ଡ୍ୟୁ ଟୁ ଗ୍ରାଭିଟି ମଧ୍ୟ କୁହାଯାଏ। ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ମାଧ୍ୟାକର୍ଷଣ ଜନିତ ତ୍ୱରଣ କାହାକୁ କୁହାଯାଏ ପରୀକ୍ଷାରେ ପଡ଼ିବ। ତ କାହାକୁ କୁହାଯାଏ ନା ଯେତେବେଳେ ଗୋଟେ କୌଣସି ବସ୍ତୁକୁ ମାଧ୍ୟାକର୍ଷଣ ଶକ୍ତି ନିଜ ଆଡ଼କୁ ଆକର୍ଷିତ କରେ ବା ଟାଣେ, ସେହି ସମୟରେ ଯେଉଁ ତ୍ୱରଣ ସେ ବସ୍ତୁ ଦେହରେ ଜାତ ହୁଏ ସେହି ତ୍ୱରଣକୁ ଆମେ କହିବା ମାଧ୍ୟାକର୍ଷଣ ଜନିତ ତ୍ୱରଣ। କ୍ଲିୟର? ଏହାକୁ ସ୍ମଲ୍ ଜି ଦ୍ୱାରା ସୂଚିତ କରାଯାଏ। କ୍ୟାପିଟାଲ ଜି ହେଉଛି କ'ଣ ନା ସାର୍ବଜନୀନ କ'ଣ, ଦେଖ ଏଠି ଲେଖା ହେଇଥିଲା, ଆମେ କ'ଣ ପଢ଼ୁଥିଲୁ ଗତକାଲି ନା, ମାନେ ଯେଉଁ ବଡ଼ ଜିଟା ହେଉଛି ସାର୍ବଜନୀନ ମହାକର୍ଷଣୀୟ ସ୍ଥିରାଙ୍କ, କିନ୍ତୁ ସ୍ମଲ୍ ଜିଟା ହେଉଛି କ'ଣ ନା ସ୍ମଲ୍ ଜିଟା ହେଉଛି ତୁମର ମୁକ୍ତ ପତନ ଯେଉଁ ରହିଲା, ଯେଉଁ ଆକ୍ସେଲରେସନ୍ ଯେଉଁ ତ୍ୱରଣ ସୃଷ୍ଟି ହେଉଛି ମୁକ୍ତ ପତନ ଦ୍ୱାରା, ତାହାକୁ ସେ କ'ଣ କରେ ନା ଦର୍ଶାଏ ହେଲା। କ୍ଲିୟର ହେଉଛି? ଆଚ୍ଛା, ବସ୍ତୁଟି ତଳକୁ ଖସୁଥିଲା ବେଳେ ତ୍ୱରଣ ଗତିର ଦିଗରେ ହେଉଥିବାରୁ ଏହାକୁ ଯୁକ୍ତାତ୍ମକ ଏବଂ ବସ୍ତୁଟି ଉପରକୁ ଯାଉଥିବା ବେଳେ ତ୍ୱରଣ ଗତିର ଦିଗର ବିପରୀତ ଦିଗରେ ହେଉଥିବାରୁ ଏହାକୁ ବିଯୁକ୍ତାତ୍ମକ। ଯେତେବେଳେ ତୁମେ ଟେକାଟି ଉପରକୁ ଫିଙ୍ଗୁଛ ସେ ପ୍ରକାର ତ୍ୱରଣକୁ କୁହାଯାଉଛି ବିଯୁକ୍ତାତ୍ମକ ତ୍ୱରଣ। କିନ୍ତୁ ଯେତେବେଳେ ଟେକାଟି ଉପରେ ସ୍ଥାନରେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଯାଇକି ସ୍ଥିର ହେଇଗଲା ଏବଂ ତାପରେ ତଳକୁ କ'ଣ କରେ? ପଡ଼ିବା ଆରମ୍ଭ କଲା। ତ ସେଇ ଯେତେବେଳେ ତଳକୁ ପଡ଼ୁଥିବ, ଟେକା ହଉ ଗୋଡ଼ି ହଉ ଯେକୌଣସି ଗୋଟେ ପଦାର୍ଥ, ତାହେଲେ ସେଇଟା କୁହାଯିବ ଯୁକ୍ତାତ୍ମକ ତ୍ୱରଣ। କ୍ଲିୟର ହେଲା? ହେଲା, କାହିଁକିନା ଏଇଟା ପୃଥିବୀର, କାହିଁକି ଯୁକ୍ତାତ୍ମକ କୁହାଗଲା ନା ଏଇଟା ପୃଥିବୀର ମାଧ୍ୟାକର୍ଷଣ ଯେଉଁ ଦିଗରେ ଟାଣୁଛି ସେଇ ଦିଗରେ ସେଇଟା ଗତି କରୁଛୁ। ଯେହେତୁ ଆମେ ପୃଥିବୀର ଯେତେ ଟେକାଟା ଉପରକୁ ଫିଙ୍ଗୁଛୁ ସେତେବେଳେ କ'ଣ ହେଉଛି ନା ମାଧ୍ୟାକର୍ଷଣର ଆମ ବିପରୀତ ଦିଗରେ ଟେକାଟା ଫିଙ୍ଗୁଛୁ, ହଁ କି ନାହିଁ? ତେଣୁ ସେଇଟା କୁହାଯାଏ ବିଯୁକ୍ତାତ୍ମକ ତ୍ୱରଣ। କ୍ଲିୟର ହେଲା? ବା ବିଯୁକ୍ତାତ୍ମକ, ସେଟାକୁ ମାଇନସ୍ ବୋଲି ଧରାଯାଏ, ହେଲା, ମାଇନସ୍ ଜି ବୋଲି ଧରାଯାଏ। ପୃଥିବୀର ବିଭିନ୍ନ ସ୍ଥାନରେ ପୃଥିବୀ ଉପରେ ଭିନ୍ନ ଭିନ୍ନ ଉଚ୍ଚତାରେ ଜିର ମୂଲ୍ୟ ଭିନ୍ନ ଭିନ୍ନ ହୋଇଥାଏ, ହେଲା। କେଉଁଠି ଜିର ମୂଲ୍ୟ ବେଶୀ ହୁଏ ତ କେଉଁଠି କମ୍ ହୋଇଥାଏ। କ୍ଲିୟର? ଆଚ୍ଛା, ଜିର ଏକକ କ'ଣ? ଏ ଯେଉଁ ସ୍ମଲ୍ ଜି ତାର ହେଉଛି ଏକକ ହେଉଛି ମିଟର ପ୍ରତି ସେକେଣ୍ଡ ସ୍କୋୟାର, ମାନେ ତ୍ୱରଣର ଏକକ ଯାହା ହେଲା, ଏହା ବି ଏକ ପ୍ରକାର ତ୍ୱରଣ ହେଲା। ଯେଉଁ ମାଧ୍ୟାକର୍ଷଣ ଜନିତ ତ୍ୱରଣ ଯେଉଁଟାକୁ ଆମେ ସ୍ମଲ୍ ଜି ବୋଲି ସୂଚିତ କରୁଛୁ, ତାହା ମଧ୍ୟ ଏକ ପ୍ରକାର ତ୍ୱରଣ, କିନ୍ତୁ ତଫାତ୍ କିଛି ନାହିଁ। ଏଠି କେବଳ ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ତ୍ୱରଣ ହୁଏ, ହେଲା, ଆଉ କୌଣସି ବାହ୍ୟ ବଳ ଏଠି କାର୍ଯ୍ୟ କରେନି, କେବଳ ମାଧ୍ୟାକର୍ଷଣ ଶକ୍ତି କାର୍ଯ୍ୟ କରେ, ହେଲା। ଏବଂ ତାର ମଧ୍ୟ ଏକକ ସମାନ ମିଟର ପର ସେକେଣ୍ଡ ସ୍କୋୟାର। ନ୍ୟୁଟନ ଗତିର ଦ୍ୱିତୀୟ ନିୟମ ଅନୁସାରେ ବଳର ପରିମାଣ ତାର ବସ୍ତୁତ୍ୱ ଏବଂ ତ୍ୱରଣର ଗୁଣଫଳ ସହିତ ସମାନ। ଆମେ ଜାଣିଥିଲୁ ଯେକୌଣସି ବସ୍ତୁର କ'ଣ ସମ୍ବେଗଟା ହେଲା, ସମ୍ବେଗଟା କ'ଣ, କେତେ ବଳ ସେ ପରିମାଣ ନା କେତେ ବସ୍ତୁର ବଳଟା କେତେ ଜାଣିବା କେମିତି ନା ତାର mass into velocity, M into A ହେଲା। ମନେ କରାଯାଉ ଏମ୍ ବସ୍ତୁତ୍ୱର ଏକ ବସ୍ତୁ ହେଲା ମୁକ୍ତ ଭାବରେ ଭୂପୃଷ୍ଠକୁ ପଡ଼ୁଛି ଏବଂ ସେଥିରେ ତ୍ୱରଣ ହେଉଛି ମାଧ୍ୟାକର୍ଷଣ ଜନିତ ତ୍ୱରଣ ହେଉଛି ଜି। ତାହେଲେ ପୃଥିବୀ ଦ୍ୱାରା ବସ୍ତୁ ଉପରେ ହେଉଥିବା ବଳ ପ୍ରୟୋଗ କେତେ ନା F equal to M G। ଯେହେତୁ ଏଠି ଜିଟାକୁ କ'ଣ ତ୍ୱରଣ ବୋଲି ନିଆହେଇଛି, ହେଲା, ଅଲଗା ସ୍ଥାନରେ ତ୍ୱରଣକୁ ଏ ବୋଲି ଆମେ ସୂଚିତ କରୁ, ସାଧାରଣ ଭାବରେ ଆମେ ତ୍ୱରଣକୁ ଏ ବୋଲି ସୂଚିତ କରୁ, କିନ୍ତୁ ଯେତେବେଳେ ମାଧ୍ୟାକର୍ଷଣ ଜନିତ ତ୍ୱରଣ ଆମେ କହୁ ସେତେବେଳେ ସେଇଟା ଏ ଜାଗାରେ କ'ଣ ହେଇଯାଏ, ଜି ଲେଖାଯାଏ, କ୍ୟାପିଟାଲ ସ୍ମଲ୍ ଜି, ହେଲା। ତାହେଲେ ସେଇ ସ୍ଥାନରେ ଆମେ କ'ଣ ହେଇପାରିବ ଦେଖ ଛୁଆ, ତାହେଲେ ଏମ୍ ଏ ଯେଉଁ ଫୋର୍ସ ଯେଉଁ ଲାଗିଛି ଏମ୍ ଏ ବଦଳରେ ଏଠି କ'ଣ ଯେହେତୁ ମାଧ୍ୟାକର୍ଷଣ ଜନିତ ହେଇଛି ତେଣୁ ସେଟା ଲେଖାଯିବ ଏମ୍ ଜି। କ୍ଲିୟର ହେଲା? ଯେହେତୁ ଏଠି ମାଧ୍ୟାକର୍ଷଣ ଶକ୍ତି ଲାଗିଛି ତେଣୁ ଏଠି କ'ଣ ହେଇଗଲା ନା ଏଠି ଏମ୍ ଜି ହେବ, ହେଲା। ଆଚ୍ଛା, ବର୍ତ୍ତମାନ ସେଠି ଇକ୍ୱାଲ୍ ଟୁ କେତେ ହେବ ନା ସେଠି ବି ଯାହା ଥିଲା capital G into capital M into small m by D square, ସବୁ ସମାନ ରହିଲା, କିଛି ପରିବର୍ତ୍ତନ ହେବନି। କେବଳ ପରିବର୍ତ୍ତନ କେଉଁଟା ହେବ ନା ତୁମର ପରିବର୍ତ୍ତନ ହେବ ଏମ୍ ଏ ଜାଗାରେ ଏମ୍ ଜି ଲେଖାଯିବ। ତାହେଲେ ଜି ଇକ୍ୱାଲ୍ ଟୁ ଆର ପଟା ଏଇଟା କ'ଣ ହେଇଯିବ, ଜିଟା ପଟେ ଗୁଣ ହେଇଗଲା, ଆର ପଟେ ଗଲେ କ'ଣ ହେଇଯିବ ଏଇଟା ମାନେ କ'ଣ ହେଇଯିବ, ହରଣ ହେଇଯିବ, ହଁ କି ନାହିଁ? ତାହେଲେ small g equal to G M by D square ହେଲା। ଆମେ କେତେ ତାକୁ ସେଟା ଲେଖିପାରିବା ନା ଏଇ ସମୀକରଣ 7.7 ଏମ୍ର ବସ୍ତୁତ୍ୱ ଡି ଓ ଡିର ପୃଥିବୀଠାରୁ ବସ୍ତୁତ୍ୱ ଏକ ଦୂରତାଟା ହେଲା। ତାହେଲେ ଏମ୍ଟା ହେଉଛି କ'ଣ ନା ଏମ୍ଟା ହେଉଛି ପୃଥିବୀର ବସ୍ତୁତ୍ୱ। ଯେହେତୁ ପୃଥିବୀଟାକୁ ଗୋଟେ ବଡ଼ ବସ୍ତୁ ବୋଲି ଆମେ ନେଇଛୁ, ସ୍ମଲ୍ ଏମ୍ ଏଠି ଲେଖା ହେଇନି, ଦେଖିପାରୁଛ ତ? କାହିଁକି ଲେଖା ହେଇନି ନା ପୃଥିବୀର ବସ୍ତୁତ୍ୱ ଅନୁସାରେ ଯେକୌଣସି ବସ୍ତୁର ବସ୍ତୁତ୍ୱଟା ଖୁବ୍ ନଗଣ୍ୟ, ତେଣୁ ଏଠି ଲେଖା ହେଇନି। କ୍ଲିୟର ହେଲା? କ୍ଲିୟର ହେଲା ସମସ୍ତେ? କାହିଁକି ଲେଖା ହେଇନି ବୁଝିପାରିଲ? ଏଠି ସ୍ମଲ୍ ଏମ୍ କାହିଁକି ଲେଖା ହେଇନି ନା ଯେହେତୁ ପୃଥିବୀର ବସ୍ତୁତ୍ୱ ତୁଳନାରେ ଅନ୍ୟ ସମସ୍ତ ବସ୍ତୁର ବସ୍ତୁତ୍ୱଟା ନଗଣ୍ୟ, ଖୁବ୍ କମ୍, ତେଣୁ ସେଠି ଆମେ ତାକୁ ଗୋଟେ 1 ବୋଲି ଧରି ଛାଡ଼ିଦେଲୁ, ହେଲା। ତେଣୁ ଏଠି କିଛି ନିଆଗଲାନି, ହେଲା। ତୁଳନା କଲେ ତାର ତୁଳନା ହେଇପାରିବ କି? ମାଟି ଗୋଡ଼ି ସହିତ ପୃଥିବୀର ତୁଳନା ହେଇପାରିବ? ତାର କେଉଁ କୋଣରେ ପଡ଼ି ରହିବ ସେଇଟା, ହଁ କି ନାହିଁ? ତେଣୁ ସମୀକରଣ 7.7 ଏମ୍ର ଏମ୍ ହେଉଛି ପୃଥିବୀର ବସ୍ତୁତ୍ୱ, ଡି ହେଉଛି ପୃଥିବୀଠାରୁ ବସ୍ତୁର ଦୂରତା, ହେଲା। ମନେ କରାଯାଉ ବସ୍ତୁଟି ପୃଥିବୀ ପୃଷ୍ଠରେ ଅବସ୍ଥାନ କରୁଛି, ହେଲା, ଗୋଟେ ବସ୍ତୁଟି ପୃଥିବୀ ପୃଷ୍ଠରେ ଅବସ୍ଥାନ କରୁଛି, ଏଠାରେ ଡି ହେଉଛି ଆର୍, ତାହେଲେ ପୃଥିବୀ ପୃଷ୍ଠରେ ଯେକୌଣସି ଜାଗାରେ ଅବସ୍ଥାନ କରୁଛି, ତାହେଲେ ଡିଟା ହେଉଛି ପୃଥିବୀର କ'ଣ ହେବ, ମାନେ ଡିଟା ହେଉଛି କେତେ ହେବ ନା ଆର୍ ହେବ। କାହିଁକି ନା ଏଟା ପୃଥିବୀର ବ୍ୟାସାର୍ଦ୍ଧ ସାଙ୍ଗରେ ସମାନ, ପୃଥିବୀ ଉପରେ ଅଛି ନା, ପୃଥିବୀ ବାହାରେ ଥିଲେ ସିନା ଏଟା ଦୂର ହେଇଥାନ୍ତା, ଯେହେତୁ ପୃଥିବୀ ଉପରେ ଅଛି ତେଣୁ ପୃଥିବୀର ବ୍ୟାସାର୍ଦ୍ଧ ଯାହା ତା କେନ୍ଦ୍ର ଠାରୁ ସେ ବସ୍ତୁର ଦୂରତା ମଧ୍ୟ ସେଇ ସମାନ। କ୍ଲିୟର ହେଲା? କ୍ଲିୟର ହେଲା ସମସ୍ତେ? ପୃଥିବୀର କେନ୍ଦ୍ର ଠାରୁ ସେଇ ବସ୍ତୁର ଦୂରତା କେତେ ହେବ ନା ସେଇ ପୃଥିବୀର ବ୍ୟାସାର୍ଦ୍ଧ ଯେତିକି ସେତିକି ହିଁ ହେବ, କାହିଁକି ନା ଏଟା ପୃଥିବୀର କ'ଣ ଉପରେ ଅଛି ନା ତାର ପରିଧି ଉପରେ ହିଁ ଅଛି, ହଁ କି ନାହିଁ? ବସ୍ତୁଟି ପୃଥିବୀର ପରିଧି ଉପରେ ଅଛି। କ୍ଲିୟର ହେଲା? ସମୀକରଣ 7.7 ଡି ଇକ୍ୱାଲ୍ ଯଦି ଆର୍ ହୁଏ ତାହେଲେ ଆମେ ଜି ଇକ୍ୱାଲ୍ ଟୁ ଲେଖିପାରିବା କେତେ? ଦେଖ ଜି ଇକ୍ୱାଲ୍ ଟୁ କ'ଣ ଲେଖିଥିଲୁ, G M by D square ଲେଖିଥିଲୁ। ଯେହେତୁ ଡି ଇକ୍ୱାଲ୍ ଟୁ ଆର୍ ହେଇଗଲା, ତାହେଲେ ଡି ଯାହା ତାହେଲେ ପୃଥିବୀର ବ୍ୟାସାର୍ଦ୍ଧ ମଧ୍ୟ ସେଇଆ, ତାହେଲେ ଜି ଇକ୍ୱାଲ୍ ଟୁ କ'ଣ ହେବ, G M by R square. Clear ହେଲା? କ୍ଲିୟର ହେଲା ସମସ୍ତଙ୍କୁ? ବୁଝିପାରିଲ? ଡି ଜାଗାରେ କ'ଣ ଲେଖିଲୁ ଆମେ, ଆର୍ ଡି ସ୍କୋୟାର ଜାଗାରେ ଆର୍ ସ୍କୋୟାର ଲେଖିଲୁ। ପୃଥିବୀ ପୃଷ୍ଠର ଜିର ମୂଲ୍ୟ ଆର୍ ମୂଲ୍ୟ ଉପରେ ନିର୍ଭର କରେ। ପୃଥିବୀ ପୃଷ୍ଠର ଜିର ମୂଲ୍ୟ ଆର୍ ସ୍କୋୟାର ମୂଲ୍ୟ ସହିତ ପ୍ରତିଲୋମାନୁପାତିକ। ତାହେଲେ ଜି ଯେତେ ବଢ଼ିବ ବା ଆର୍ ସ୍କୋୟାର ଯେତେ ବଢ଼ିବ ତାହେଲେ ଜିର ମୂଲ୍ୟ ସେତେ କମିଯିବ। ତା ମାନେ କ'ଣ ନା ପୃଥିବୀ ଠାରୁ ବସ୍ତୁର ଦୂରତା ଯେତେ ବଢ଼ିଯିବ ଜିର ମୂଲ୍ୟ ସେତେ କମି କମିଯିବ। କ୍ଲିୟର ହେଲା? ପୃଥିବୀ ନିକଟକୁ ଯେତେ ବସ୍ତୁ ପାଖେଇ ଆସିବ ତାହେଲେ ତାର ମୂଲ୍ୟ ସେତେ କ'ଣ ହେବ ନା ବେଶୀ ହେବ। କ୍ଲିୟର ହେଲା? କାହିଁକି ପ୍ରତିଲୋମାନୁପାତିକ, ଜି ବଢ଼ିଲେ ଆର୍ କମିବ, ଆର୍ ବଢ଼ିଲେ ଜି କମିବ, ହେଲା, ବୁଝିହେଲା? ଆଚ୍ଛା, ପୃଥିବୀ ଗୋଟିଏ ସମ୍ପୂର୍ଣ୍ଣ ଗୋଲକ ନୁହେଁ। କ୍ଲିୟର? ଗୋଟେ କଥା କହିଦେଲି, ପୃଥିବୀ ଆଜି ହେଉଛି ଜାଣି ରଖ, ପୃଥିବୀ ଗୋଟେ ସମ୍ପୂର୍ଣ୍ଣ ଗୋଲକ ନୁହେଁ, ଗୋଟେ କମଳା ଲେମ୍ବୁ ପରି ଏହା ଚେପ୍ଟା, ହେଲା। ତେଣୁ ମେରୁ ନିକଟରେ ଆର୍ର ମୂଲ୍ୟ ସର୍ବନିମ୍ନ।
ଜଣା କଥା, ମେରୁ ଦୁଇ ମେରୁଟା, ଦକ୍ଷିଣ ମେରୁ ଉତ୍ତର ମେରୁରେ କ'ଣ ହେବ ନା ଆର୍ର ଯେଉଁ ବ୍ୟାସାର୍ଦ୍ଧଟା, ଯେଉଁ ଦୂରତାଟା, ସେଇଟା ହେଉଛି ସର୍ବନିମ୍ନ ଏବଂ ବିଷୁବ ରେଖାଠାରେ ତାହା ହେଉଛି ସର୍ବାଧିକ। କ୍ଲିଅର ହେଲା? ତେଣୁ ଏଠି କ'ଣ ଆମେ ବୁଝିପାରିବା? ମୁଁ ଯେହେତୁ କହିଥିଲି ଜି ଆଉ ଆର୍ ମଧ୍ୟରେ ଯେଉଁ ପ୍ରତିଲୋମାନୁପାତୀ ସମ୍ପର୍କ ରହିଛି, ତେଣୁ ଯଦି ଆର୍ ବଢ଼ିଗଲା, ଯେଉଁଠି ଆର୍ ବଢ଼ୁଛି, କେଉଁଠି ଆର୍ ବଢ଼ୁଛି ନା ବିଷୁବ ରେଖାଠାରେ ଆର୍ର ମୂଲ୍ୟଟା ବେଶୀ। ଯେହେତୁ ବିଷୁବ ରେଖାଠାରେ ଆର୍ର ମୂଲ୍ୟ ବେଶୀ, ତ ସେଠି ଜିର ମୂଲ୍ୟ କ'ଣ ହେବ? ନିହାତି ପ୍ରତିଲୋମାନୁପାତୀ ମାନେ କମ୍ ହେବ, ଅଲଟାଟା ହେଉଥିବ। ଆଚ୍ଛା, ମେରୁ ନିକଟରେ ଆର୍ର ମୂଲ୍ୟ ସର୍ବନିମ୍ନ। ମେରୁ ନିକଟରେ ପୃଥିବୀର ବ୍ୟାସାର୍ଦ୍ଧ କେତେ ନା କମ୍। ଯେହେତୁ ପୃଥିବୀର ବ୍ୟାସାର୍ଦ୍ଧ କମ୍, ତେଣୁ ସେଠି ତାର ଜିର ମୂଲ୍ୟଟା କେତେ ହେବ? ତାର ପ୍ରତିଲୋମାନୁପାତୀ ଅଧିକା ହେବ ନିହାତି। ବୁଝିପାରୁଛ କି ନାହିଁ? ଏଣୁ ବୁଝିହେଲା କି ନାହିଁ? ତେଣୁ ଓଲଟାପାଲଟା ହୁଏ, ହେଲା। ତେଣୁ ଜିର ମୂଲ୍ୟ ବିଷୁବ ରେଖାଠାରେ କମ୍ ହୋଇଥାଏ। ତେଣୁ ବିଷୁବ ରେଖାଠାରେ କାହିଁକି କମ୍ ନା ଏଠି ଆର୍ର ମୂଲ୍ୟ ବେଶୀ। ଆଚ୍ଛା, ଆଉ ଗୋଟେ କଥା, ମେରୁ ନିକଟରେ ଅଧିକ ହୋଇଥାଏ। କାହିଁକି ମେରୁ ନିକଟରେ ଜିର ମୂଲ୍ୟ ଅଧିକ ହୁଏ ନା ମେରୁ ନିକଟରେ ଆର୍ର ଭ୍ୟାଲୁଟା କ'ଣ ନା ସର୍ବନିମ୍ନ। ଯେହେତୁ ଆର୍ର ଭ୍ୟାଲୁଟା ସର୍ବନିମ୍ନ, ତାହେଲେ ଜି ଆଉ ଆର୍ ହେଉଛି ପ୍ରତିଲୋମାନୁପାତୀ ପରସ୍ପର ନା। ତେଣୁ ଯଦି ଆର୍ କମିଗଲା ତାହେଲେ ଜି ବଢ଼ିବ, ଜି କମିଗଲେ ଆର୍ କ'ଣ ହେବ? ବଢ଼ିବ, ହେଲା, ଓଲଟା ହିଁ ହେବ। ଆଚ୍ଛା, ତାପରେ ଦେଖ ପିଲାଏ, ବୁଝିହେଲା ସମସ୍ତେ? ବୁଝିହେଲା କି ନାହିଁ? ତାପରେ ଦେଖ ଜିର ମୂଲ୍ୟ ନିରୂପଣ। ତାହେଲେ ଜିର ମୂଲ୍ୟ ଆମେ କେତେ, ସେଟା କ୍ୟାପିଟାଲ ଜିର ମୂଲ୍ୟ ଆମେ ବାହାର କରିଥିଲୁ ଗତ କ୍ଲାସ୍ରେ, ହେଲା, ସେଇଟା ତୁମେ ଦେଖିନେବ। ଏଇଟା ହେଉଛି small g, to calculate the value of small g, ହେଲା। କ'ଣ ସ୍ମଲ୍ ଜି ହେଉଛି କ'ଣ ନା ମାଧ୍ୟାକର୍ଷଣ ଜନିତ ତ୍ୱରଣ। ଦେଖ ସମୀକରଣ 7.8 ଦ୍ୱାରା, 7.8 ସମୀକରଣକୁ ଯିବା, ସେଠି କ'ଣ ଲେଖା ହେଇଛି? 7.8 ସମୀକରଣ ଦେଖିପାରୁଥିବ, ଏଇଟା ହେଉଛି 7.8ର ସମୀକରଣ, କ୍ଲିଅର? ଏଇଟା ହେଉଛି 7.8ର ସମୀକରଣ। କ'ଣ ଲେଖା ହେଇଛି ନା small g equal to capital G into capital M divided by r square, ଏଇଟା ଲେଖା ହେଇଛି। ତ ସେଇ ଜିନିଷଟାକୁ ଏଠି ଆମେ ଲେଖିଛୁ, ହେଲା। ଆଚ୍ଛା, ବର୍ତ୍ତମାନ ଏଇ କ୍ୟାପିଟାଲ ଜିର ମୂଲ୍ୟ ଆମେ ଜାଣିଛୁ ଆଗରୁ 6.7 into 10 to the power minus 11 newton meter square per kg square, clear ହେଲା? ଆଚ୍ଛା, ତାହେଲେ ଯଦି କ୍ୟାପିଟାଲ ଜିର ମୂଲ୍ୟ ଜାଣିଛୁ ଏବଂ ପୃଥିବୀର ବସ୍ତୁତ୍ୱକୁ ଆମେ ନେଉ କେତେ ନା 6 into 10 to the power 24 kg, ଏଇଟା ତୁମକୁ ମନେ ରଖିତେ ପଡ଼ିବ, ହେଲା। ପୃଥିବୀର ବସ୍ତୁତ୍ୱ ହେଉଛି 6, ଏଟା ହେଉଛି କ'ଣ ଆପ୍ରକ୍ସିମେଟ୍ ଗୋଟେ ଭ୍ୟାଲୁ ଆମେ, ହେଲା, ପାଖାପାଖି ମୂଲ୍ୟ ଆମେ ନେଇଥାଉ ବସ୍ତୁତ୍ୱ ଏତିକି 6 into 10 to the power 24 kg। ତାହେଲେ ଏଇ ଦୁଇଟି ମୂଲ୍ୟ ଯଦି ଆମେ ଜାଣିଛୁ ଏବଂ ପୃଥିବୀର ବ୍ୟାସାର୍ଦ୍ଧ ମଧ୍ୟ ଯଦି ଆମକୁ ଦିଆଗଲା ଯେ 6.4 into 10 to the power 8 meter, ତାହେଲେ କ'ଣ ହେବ ନା small g equal to G into M by r square। ତାହେଲେ ସବୁ ମୂଲ୍ୟ ଭ୍ୟାଲୁ ଗୁଡ଼ାକ ଏଠି ପକାଇଦେବା, ଜି ଜାଗାରେ ଜି ମୂଲ୍ୟ ପକାଇଲୁ, ଏମ୍ ଜାଗାରେ ଏମ୍ର ମୂଲ୍ୟ ପକାଇଲୁ ଏବଂ ଆର୍ ସ୍କୋୟାର ଜାଗାରେ ଆର୍ ସ୍କୋୟାର ମୂଲ୍ୟ ପକାଇଲୁ। ତାହେଲେ ଏଠି କ'ଣ ବାହାରିଲା? ଏଇଠୁ ଆମେ ଦେଖ, ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାଏ, ଏଇଟା ଆଜି ମୁଁ କହିଦେଉଛି, ତୁମେ ସବୁଦିନ ତୁମର ଏଇଟା ପରୀକ୍ଷାରେ ପଡ଼େ ଯେ ସ୍ମଲ୍ ଜିର ମୂଲ୍ୟ କେତେ ନା 9.8 into 9.8 meter per second square, very very important. ତାହେଲେ ମାଧ୍ୟାକର୍ଷଣ ଜନିତ ତ୍ୱରଣ ଯେଉଁଟାକୁ ଆମେ ସ୍ମଲ୍ ଜି ବୋଲି ସୂଚିତ କରୁଛୁ, ତାର ମୂଲ୍ୟ କେତେ ହେଲା ନା 9.8 meter per second square. Clear ହେଲା? ସମସ୍ତେ ବୁଝିପାରିଲେ ଏତିକି? ଓକେ, ନେକ୍ସଟ ଦେଖ, ମାଧ୍ୟାକର୍ଷଣ ବଳ ପ୍ରଭାବରେ ପୃଥିବୀର ବସ୍ତୁର ଗତି, ହେଲା। ତାହେଲେ ମାଧ୍ୟାକର୍ଷଣ ବସ୍ତୁର କ'ଣ ହୁଏ ନା ବସ୍ତୁ ପୃଥିବୀ ଆଡ଼କୁ ଆକର୍ଷିତ ହୋଇ ଆସେ, ହେଲା, ସିମ୍ପଲ କଥା। ଯେତେବେଳେ ପୃଥିବୀ ନିଜ ଆଡ଼କୁ ବସ୍ତୁ ଟାଣୁଥିବ ତାହେଲେ କ'ଣ ହେବ? ସେଟା ବସ୍ତୁ ନିଜ ଆଡ଼କୁ, ମାନେ ବସ୍ତୁକୁ ଯେତେବେଳେ ପୃଥିବୀ ନିଜ ଆଡ଼କୁ ଟାଣୁଥିବ କାହା ଦ୍ୱାରା? ମାଧ୍ୟାକର୍ଷଣ ବଳ ଦ୍ୱାରା। ତାହେଲେ ବସ୍ତୁଟି ଯେତେ ଉପରେ ଥିଲେ ମଧ୍ୟ କ'ଣ ହେବ? ସେ ନିଶ୍ଚିତ ଭାବରେ ଆସି ପୃଥିବୀ ପୃଷ୍ଠରେ ଆସି ପହଞ୍ଚିବ, ହେଲା। ଏଇଟା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ କଥା, ହେଲା, ଆଉ ସେମିତି କିଛି ନାହିଁ। ଏବଂ ଏହାକୁ ବେସ୍ କରି କିଛି କ୍ୱେଶ୍ଚନ୍ ଆନ୍ସର୍ ଅଛି, ସେଇଟା ମୁଁ ନେକ୍ସଟ କ୍ଲାସ୍ରେ ପଢ଼େଇବି ଏବଂ ତାପରେ ପଢ଼ିବା ଓଜନ, ହେଲା। ଆଚ୍ଛା, thank you. ଏତିକି ଆଜି ପାଇଁ ଏତିକି ଥାଉ, ହେଲା। ଯେଉଁଟା ନ ବୁଝିପାରିବ ମୋତେ ନିଶ୍ଚିତ ଭାବରେ ତୁମେ କମେଣ୍ଟ କରି ଜଣାଇବ, ହେଲା। ମୁଁ ନିଶ୍ଚିତ ଭାବେ ଚେଷ୍ଟା କରିବି ତୁମମାନଙ୍କର ଆନ୍ସର୍ ଦେବା ପାଇଁ, ହେଲା। Thank you.